ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇ ଯାଇଛେ ଆପଣମାନଙ୍କର ସାମ୍ନାଥି ଆଉ କିଛି ନୂଆ କଥା ନେଇକିରି। ଯେନ୍ତା ଆପଣ ଜାଣିଛନ୍ ଯେ ମୁଇଁ ବିଭିନ୍ନ ସମସ୍ୟା ଆମର ଯେନ୍ ପାରିପାର୍ଶ୍ୱିକ ମାନେ ଆମର ସବୁ ଚାରିଆଡ଼େ ଯେନ୍ ଇଏ ଅଛେ, ମାନେ ସମସ୍ୟା ମାନେ ଅଛେ ଆମର, ଯେନ୍ଟାକି ଆମେ ସୁନ୍ଦରଗଡ଼ରେ ରହୁଛୁଁ, ଆମର ଚାରିଆଡ଼େ ଯେନ୍ତା ବିଭିନ୍ନ ସମସ୍ୟା ଅଛି, ସେ ସବୁ ସମସ୍ୟା ଉପରେ ମୁଇଁ ଆପଣମାନଙ୍କୁ ଅବଗତ କରାସି, ଯେନ୍ଟାକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ନି ପାଏ, ଯେନ୍ଟାକି ଆପଣମାନେ ମୁଖ୍ୟ ଧାରାର ଗଣମାଧ୍ୟମ କହୁଛନ୍ ସେନେ ପ୍ରକାଶ ନି ପାଏ। ଆମେ ସେ ସବୁ ଖବର ନେଇକିରି ମୁଇଁ ଆପଣମାନଙ୍କର ସାମ୍ନାରେ ଆନସି, ତାନୁ ସେ ଉପରେ ଆମେ ବିଚାର କରସୁଁ ଆଉ ତାନୁ ଆପଣ ଜାନବାର କଥା ଯେ ସେ ଖବରଟା କେତେ ଜରୁରୀ ଆପଣମାନଙ୍କର ଲାଗି। ଏନ୍ତା ଗୋଟେ ଆଜ ଖବର ନେଇକିରି ଆପଣଙ୍କ ସାମ୍ନାରେ ଆସିଛେ। ଆପଣ ଯେନ୍ତା ଦେଖିପାରୁଛନ୍ ଯେ ମୁଇଁ ଆଜ ଅଛେ ଆମର ଯେନ୍ଟାକି ଆପଣ ଏଇନେ ସୁନ୍ଦରଗଡ଼ର ପ୍ରଥମ ପାର୍କ ଯେନ୍ଟା ଥିଲା ପ୍ରମୋଦ ଉଦ୍ୟାନ, ଯେନ୍ ସୁନ୍ଦରଗଡ଼ର କହୁଛନ୍, ଯେନ୍ଟାକି ରାନୀ ଜାନକୀ ଗାର୍ଲସ ହାଇସ୍କୁଲ ପୁରୁଣା, ଏଖନ ତ BS high school ହେଇଛେ, ତାର ସାମ୍ନାতে ଯେନ୍ ଦେଖିଥିବେ ଛୋଟ ପାର୍କଟେ ଥିଲା, ପୌରପାଳିକାର ପାର୍କଟା ଥିଲା। ସେଟା ଦେଖିଥିବେ ଯେ ମଝିତି ଏତେ ଖରାପ ହେଇଯାଇଥିଲା ଯେ ତାକେ କିଛି ବର୍ଷ ପୂର୍ବରୁ ସେ ମ୍ୟୁନିସିପାଲିଟି ତାକେ ତିଆରି କଲା, ସେନେ ହାତୀ ହୁତା ବି ବନାଲା, ସେନେ ଛୁଆମାନକେ ଖେଲି କାଜେ ବି ବନାଲା। କିନ୍ତୁ ଆପଣ ଦେଖୁନ୍, ଯେନ୍ଟାକି ଆପଣମାନେ ପରବର୍ତ୍ତୀ ସମୟରେ ହାତୀ ପାର୍କ କହିକିରି କହିଲେ, ସେଟା ଦେଖୁନ୍ ଏଖେନ୍ ଆଜି ଡେଟ୍ରେ ସେ କେନ୍ତା ଜରାଜୀର୍ଣ୍ଣ ଅବସ୍ଥା କହିଲେ ଅତ୍ୟୁକ୍ତି ନି ହୁଏ। ସେଟା ଦେଖିବେ ମୁଖ୍ୟ ଫାଟକ ସାମ୍ନାଥି ପ୍ରାୟ ସବୁ ସମୟ ଥି ଯେତେବେଳେ ବର୍ଷା ହେଇଯାଉଛେ ପାଣି ଜମିକିରି ରହୁଛେ। ତାନୁ ଭିତରେ ବି ଦେଖିବେ କେନ୍ତା କଚରା ହେଇକିରି ରହୁଛେ। ମ୍ୟୁନିସିପାଲିଟି ମାତ୍ର 500 ମିଟର ଦୂରେ ଥିବା ଆଜ୍ଞା, କିନ୍ତୁ ଇନେ ସଫେଇ କର୍ମୀ ଆସିକିରି ସଫା ବି ନି କରବାର୍। ଇନେ ଦେଖୁଛନ୍, ଏଇନେ ସଞ୍ଜ ହେଲେ ଆଜ୍ଞା ଏଇଟା ଯେନ୍ ଅସାମାଜିକ ତତ୍ତ୍ୱ ଯିଏକି ଦାରୁ ମଦ ପିଉଛନ୍, ଅନେକ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍, ସେମାନଙ୍କର ଡେରା ହେଇଯାଉଛେ। ତାର ବାଦ ଇନେ ଦେଖିଥିବେ ଯେ ଗୋଟେ ମାନେ ପାର୍କକେ ଅଧା କରିକିରି ମାନେ ସେଟା କିଛି ଭାଗ ଆମର ସିନିୟର ସିଟିଜନ୍ ମାନକେ ଦିଆଯାଇଛେ। ସେଟା ଆଜ୍ଞା ସେ ତାର ଗୋଟେ ରୋଚକ ବିଷୟ ଅଛେ ଯେ ପ୍ରଥମେ ଯେତେବେଳେ ପାର୍କ ତିଆରି କରାଗଲା, ମାନେ ଯେତେବେଳେ ପୁନରୁଦ୍ଧାର କରାଗଲା, ଯେନ୍ ଇ ହାତୀ ଫାତି ଯେତେବେଳେ ତିଆରି କରାଗଲା, ସେତେବେଳେ ଅଧା ପାର୍ଟ ସେନେ ଗୋଟେ ବିଲ୍ଡିଂ କରାଗଲା, ଛୋଟ ବିଲ୍ଡିଂ ଆଜବେଷ୍ଟରର। ସେଟାକେ ଗୋଟେ ଚଞ୍ଚକତା କରବାର୍ ଲାଗି ସେନେ ପ୍ରୟାସ କରାଗଲା ଯେ ସେ ଜାଗାକେ ଗୋଟେ ପୁଞ୍ଜିପତିକେ, ଯେନ୍ଟା କେନ୍ ବୟସ୍କ ମାନେ ଯେନ୍ଟାକି ଇଏ ସିନିୟର ସିଟିଜନ୍ ମାନକେ ଦିଆଯାଇଛେ, ସେ ଜାଗା ପ୍ରକୃତରେ ବନା ହେଇଥିଲା ଗୋଟେ ଫାଷ୍ଟଫୁଡ ସେଣ୍ଟର କରିକା ଯେ ଗୋଟେ ପୁଞ୍ଜିପତିକେ ଦିଆହେଇଗଲା। କିନ୍ତୁ ସେତେବେଳେ ଯେତେବେଳେ ମାନେ କମ୍ପ୍ଲେନ୍ ହେଲା, ଅଭିଯୋଗ ହେଲା, ପବ୍ଲିକ ମାନେ କମ୍ପ୍ଲେନ୍ କଲେ ବେଲେ ବାଧ୍ୟ ହେଇକିରି ସେ ଯୋଜନା ପଣ୍ଡ ହେଲା ଆଉ ସେଟା ପରବର୍ତ୍ତୀ ସମୟରେ ସିନିୟର ସିଟିଜନ୍ ମାନକେ ଦେଇ ଦିଆଗଲା, ଯେନ୍ଟା ଗୋଟେ ଭଲ ହେଲା। ଆଉ ଯେନ୍ ସିନିୟର ସିଟିଜନ୍ ମାନେ ଆମ ସହର ବସା ଉଠା କରୁଛନ୍। କିନ୍ତୁ ତାର ବାଦ ଯେତ୍କି ପାର୍କ ବଚଲା, ଯେନ୍ଟାକି ଆପଣମାନେ ଛୁଆମାନଙ୍କର ଲାଗି ଝୁଲି କାଜେ ଅଛେ, ଯେନ୍ଟା ସ୍ଲାଇଡିଂ କରି କାଜେ ଅଛେ, ଯେନ୍ଟା ବିଜଲି ବନ୍ଦ ଅଧା ତୁପିଥିଲେ ଛାଡ଼ୁନ୍, ସେ ତାର କଥା ଆଉ ଦିନେ ହେମା, ଆଗରୁ ବି କହିଛେଁ। କିନ୍ତୁ ସେ ତାର ଅବସ୍ଥା ଦେଖୁନ୍, ମେଣ୍ଟେନାନ୍ସ କେହି ନି କରବାର୍। ଯେନ୍ତା ଅବସ୍ଥା ଆମେ ଇନେ ଦେଖୁଛୁ ଯେ ଇଲେକ୍ଟ୍ରିକ୍ ତାର ପଡ଼ିଛେ, ତାନୁ ଗଛ ଗରା ପତର ପଡ଼ିଛେ, ଏଣେ ତେଣେ ମାନେ ଇ ବୁଦା ବୁଦି ଉଠିଗଲାନ, ଯାଏ ତାଏଁ ଗଛ ଉଠୁଛେ, ଇନ ସୁରକ୍ଷା କିଛି ନିନ। ମାନେ ପାର୍କଟା ଆମର ଦେଖୁନ୍, ଆମେ ସବୁବେଳେ ଡିଏମ୍ଏଫ୍ କହୁଛୁ, ଡିଏମ୍ଏଫ୍ ଏତ୍କି ପଇସା ଥାଇକିରି ମେଣ୍ଟେନାନ୍ସ ଅଭାବ। ପାର୍କ ତ ଦେଖୁନ୍, ଏଇ ଛୋଟ ପାର୍କ ଏখানে ଲୋକ ଆସିକିରି ବସି ହଉଛେ, କିନ୍ତୁ ଏ ତାର ଆଗ ଦେଖୁନ୍ ଥିମ୍ ପାର୍କ ଯେନ୍ଟାକି ସାଇନ୍ସ ଉପରେ, ଯେନ୍ଟାକି ବିଜ୍ଞାନ ଉପରେ ଆଧାରିତ ଥିଲା, ସେଇଟା ଡିଫଙ୍କ୍ଟ ହେଇକିରି ପଡ଼ିଛେ। ଆପଣ ଦେଖୁନ୍ ଜୁବଲି ପାର୍କ, ଯେନ୍ଟା ଶଙ୍କର୍ଷଣ ମେମୋରିଆଲ ଯେନ୍ ପାର୍କ ଅଛେ ଆପଣ ବାଇପାସ୍, ଶଙ୍କରା ବାଇପାସ୍, ସେ ପାର୍କ ଦେଖୁନ୍ କେନ୍ତା ବୁଦା ହେଇଯାଇଛେ। ସେଟା ବି ଅନେକ ସମୟରେ ଆପଣକେ ଭିଡ଼ିଓ ମାଧ୍ୟମରେ ଜନେଇଛେ। କିନ୍ତୁ ଦେଖୁନ୍ ଇନେ ଆମେ କେନ୍ତା ଆମକେ ବହୁତ ଖରାପ ଲାଗୁଛେ, ଆମେ କେନ୍ତା ଆମର ରକତ ସେଟା ସାମିଲ ଲାଗୁଛେ। ଆମେ କେନ୍ସି ଜିନିଷକେ ବିରୋଧ ନି କରୁ, କେନ୍ସି ଜିନିଷ ଲାଗି ସ୍ୱର ଉତ୍ତୋଳନ ନି କରୁ। ଆମର ଯେନ୍ ନେତା ମନ୍ତ୍ରୀ ଯେନ୍ ତଥାକଥିତ ଲାଗି କହୁଛେ ଆଜ୍ଞା, ସେମାନେ ଖାଲି ନାକେ ନେତା ମନ୍ତ୍ରୀ ହେଇଛନ୍, ବିଧାୟକ ହେଇଛନ୍, ସାଂସଦ ହେଇଛନ୍, କିନ୍ତୁ ଇ ଜିନିଷଟା ତ ଯେତେବେଳେ ସେମାନେ ହେଡ଼କ୍ୱାର୍ଟର ଆସୁଛନ୍ ଆଜ୍ଞା, ତାଙ୍କେ ଦିଶୁଛେ କି ଯେ ଦୁଇ ଦୁଇଟା ପାର୍କ ଏନ୍ତା ଡିଫଙ୍କ୍ଟ ହେଇକିରି ପଡ଼ିଛେ, 3 ନମ୍ବର ପାର୍କ ମେଣ୍ଟେନାନ୍ସ ନି ହେବାର୍ ବେଲେ କାଁ ଯେ ସେ ତାର ପୁନରୁଦ୍ଧାର ନି କରବାର୍ ଆଉ କାଁ ଯେ ମାନେ ସେମାନେ ଚୁପ୍ ଅଛନ୍, ମୋର ତ ଏଇଟା ବୁଝି ନି ପାରବାର୍। ସେଥିଲାଗି ଆଗାମୀ ଦିନରେ ଏଇଟା ପାର୍କର କାଣା ହଉଛେ ଦେଖାଯିବା। ଏତ୍କି କହିକି ରହୁଛେ ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।